ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣ୍ୟ ବାବୁନି ବ୍ଲଗକୁ ଆପଣଙ୍କୁ ଆଜି ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦରେ ଆମେ ସବୁ ଭଲରେ ଅଛୁ। ବର୍ତ୍ତମାନ ସକାଳ ହେଇଛି 9:05। ମୁଁ ଆରମ୍ଭରୁ ବାରମ୍ବାର କହୁଛି, ନାଇଟ୍ ଡ୍ୟୁଟି କରି ଆସିକି ଟିକେ ଶୋଇପଡ଼ୁଛି ମୁଁ ଘଣ୍ଟେ 2 ଘଣ୍ଟେ। ପୁରା ରାତି ଅନିଦ୍ରା ହେଇକି ଆସିକି ମାନେ ସଙ୍ଗେ ସାଙ୍ଗେ ଟିକେ ଶୋଇ 2 ଘଣ୍ଟା ଶୋଇପଡ଼ିଲେ ଟିକେ ମୁହଁଟା ଇଏ ଲାଗୁଛି, ନହେଲେ ଆସିଲା ବେଳକୁ ମାନେ ପୁରା ଆଖି ଢଳି ଯାଇଥିବ, ଘୁମ। 2 ଘଣ୍ଟା ଶୋଇପଡ଼ିଲେ ଠିକ୍ ଲାଗୁଛି। ପୁଣି କ'ଣ କରୁଛ କ'ଣ?
ଛତା ଦଉଛି ବାପାକୁ ଖାଇବ।
ସାର୍ ସ୍କୁଲ ଯାଇନାହାନ୍ତି, ମାନେ ଆୟୁ ଆଜି ସ୍କୁଲ ଯାଇନି। ସ୍କୁଲ କ'ଣ ପାଇଁ ଯାଇନି ସେଇଟା କୁନି ପଚାରିଲେ କହିବେ। ଆଉ କାହିଁ ମୁଁ ଆସିକି ଦେଖିଲି ପୁଅ ସ୍କୁଲ ବାହାରି ନଥିଲା, ତ ମୁଁ କହିଲି ସ୍କୁଲ ଯିବୁନି, ସେ ମନା କଲେ। ମୁଁ ପଚାରିଲି, ତାପରେ ମୁଁ ସଙ୍ଗେ ଶୋଇ ପଡ଼ିଥିଲି 2 ଘଣ୍ଟା। ନାସ୍ତା ତ ଦେଖନ୍ତୁ, ନାସ୍ତା ମୁଢ଼ି ଆଉ ଆଳୁ ମଟର ପକେଇ ତରକାରୀ। ତ ପୁଅ ପାଇଁ ରୁଟି ତିଆରି ହେଉଛି, ପୁଅ ମା ପୁଅ ରୁଟି ଖାଇବେ। ମୁଁ କହିଲି ମୋତେ ମୁଢ଼ି ଦେଇଦିଅ, ମୁଢ଼ି ତରକାରୀ ଗୋଳେଇ ଖାଇବି। ଆଉ ୱେଷ୍ଟବେଙ୍ଗଲ ରହିକିରି ଟିକେ ମୁଢ଼ି ଖାଇବା ଅଭ୍ୟାସ ହେଲାଣି, ତ ମୁଢ଼ି ଟିକେ ଭଲ ଲାଗୁଛି। ହଁ, ହାଇ କହିଦିଅ ଆୟୁ, ହାଇ କହିଦିଅ। ଆରେ ତ ଛୋଟ ପିଲା ତ, ସେଥିରେ କ'ଣ ଅଛି? ହାଇ କୁହ କମ୍ ସେ କମ୍। କ'ଣ ହେଲା? କ'ଣ ଆଣିବା? ଆଣିବା କ'ଣ? ହଁ, ହେଲେ ବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନେଲେ କଙ୍କଡ଼ା ନେଇ ଆସେ ନ। ହଁ, କଙ୍କଡ଼ା ଆଣି ଖାଇବା ଥରେ। ଆରେ ବହୁତ ଦିନ କଙ୍କଡ଼ା ଖିଆ ହେଇନି। ଏପର୍ଯ୍ୟନ୍ତ ଖରା ପଡ଼ିନି, ଆସିକି 9:35 ହେଲାଣି, ଖରା ପଡ଼ିନି। ତ ସେ ନେଇ ଜ୍ୟାକେଟ୍ ସୁଟ ପିନ୍ଧି ଟୋପି ପିନ୍ଧିଦେଲି। ସେ ଗଲୁ ମାଛ ମାର୍କେଟ। ତ ଗାଡ଼ି ସେ ରଖିଦେଲି। ଗାଡ଼ି ଦେଖନ୍ତୁ ଏଠି କେତେ ଗାଡ଼ି ଅଛି। ମାନେ ଏପଟେ କ'ଣ ଟିକେ ତୁମର ଟିକେ ଜଲ୍ଦି ହେବ, ଗଳି ଦେଇ ଗଲେ ଜଲ୍ଦି ରାସ୍ତା। ଯିଏ ମାଛ କିଣି ଆସିବେ, ଖାସ କରି ଯିଏ ବାଇକ୍ ନେଇ ଆସନ୍ତି, ଏପଟେ ଭିଡ଼ ହେବ ବୋଲି ଏପଟେ ବାଇକ୍ ରଖିକିରି ପଳେଇ ଯାଉ। ଚାଲ, ଆମର ମାଛ ମାର୍କେଟ ଆପଣଙ୍କୁ ଦେଖିବାକୁ କୋଉ ଭଳିଆ ମାର୍କେଟ। ପରିବା ମାର୍କେଟ ଏପଟରେ। ଏଇଠୁ ଆରମ୍ଭ ହେଇଗଲା ଚିକେନ ଦୋକାନ। ଏଇଠି ଚିକେନ ମାର୍କେଟ ସବୁ। ଆଗ ସବୁ ଚିକେନ, ଏଠି ଖାସି, ଆଗକୁ ପୁରା ମାଛ ମାର୍କେଟ। ସବୁ ଭାକୁର ମାଛ, ବଡ଼ ବଡ଼ ଭାକୁର ସବୁ। ଏ ମାଛ ମାର୍କେଟ ସବୁ ବହୁତ ପ୍ରକାର ମାଛ ଏଠି ମିଳେ। ଏଟା ମାଗୁର। ଚିଙ୍ଗୁଡ଼ି କେତେ? 100 ଟଙ୍କା ପାव, 400 ଟଙ୍କା କିଲୋ। এটা ଚାରା ବୋଲା ଏ कितना है? 35। ଏଇ ଆମର ମାଛ ମାର୍କେଟ। ମୁଁ ଆସିଛି ଚିଙ୍ଗୁଡ଼ି ନେବା ପାଇଁ। ଚିଙ୍ଗୁଡ଼ି ତ ଭଲ ଚିଙ୍ଗୁଡ଼ି ଦେଖାଯାଉନି କୋଉଠି। आधा किलो 225 करो। 500 रुपये ज़्यादा हो रहा है यार। कीजिए तो आधा किलो कीजिए तो किलो ना। এটা सब ना जिंदा चिंगुड़ी, जिंदा जिंदा तो नहीं।
জ্যান্ত রাখছে সব, জ্যান্তগুলাকে নিয়েছে, তারা যাবি নিয়েছে জানো।
हाँ, उसका मुंडी में कुछ निकलता है ना, वो निकल दिया। हाँ।
জানো তো, 200 টাকা দিবা। 200 টাকা দিবা।
এটা কি ମାଛ এটা?
ভোলা মাছ।
ଭୋଲା ମାଛ ଏଇଟା।
মধুভোলা এটা।
ମଧୁଭୋଲା ଏଇଟା।
ওটা পাবদা।
ପାବଦା, ଚିଙ୍ଗୁଡ଼ି, ସେଟା ରୋଇ।
রুই
ନେଲେ ଏଇଠୁ ନ ହେଲା। ମାନେ ଏଇ ଇଏ ଗୋଟେ ଭାଉଜ ଆଉ ଇଏ ଆମର ଭାଇ ଗୋଟେ ଅଛନ୍ତି। ସବୁବେଳେ ଯେତେବେଳେ ନେଉ ଆସିକି ୟାଙ୍କ ପାଖରେ ନେଉ। ଖାସ କରି ଶେଉଳ ମାଛ। ଶେଉଳ ମାଛ ବେଶୀ ନିଏ, କାହିଁ କଣ୍ଟା କମ୍ ତ ପୁଅ ଖାଇ ଭଲ ପାଏ। ଆମ ଓଡ଼ିଆରେ କହନ୍ତି ଚୁନା ମାଛ ନା? ହଁ, ମୁର୍ଲା ମାଛ 80 ଟଙ୍କା ପାव। 40 ଟଙ୍କା କେତେ ଗ୍ରାମ ହବ? 40 ଟଙ୍କାରେ, 40 ଟଙ୍କାରେ କେତେ? 40 रुपये कितना होगा? 50 रुपये में 50 टका कीजिए तो 50 ग्राम कितना होगा? 50 ग्राम कितना ग्राम दे रहे हैं? 324 ग्राम।
320 রুপিয়া কেজি। ঠিক আছে, এখানে যত টাকা দিবে এটা উঠিয়ে যাবে। এটা 25 টাকা আছে, এটা 48 টাকা আছে, ওইটা 53 টাকা আছে।
50 ଟଙ୍କା। ତ ନେଇଯିବା ଚୁନା ମାଛ। ଏ ଚୁନା ମାଛ ବହୁତ ଦିନ ଖିଆ ହେଇନି। मिर्गल कौन सा? ये वाला मच्छी, ये वाला, ये मिर्गल।
ମାଛ କିଣା ସରିଲା, ଦୁଇ ପ୍ରକାର ମାଛ କିଣିଦେଲୁ। ବର୍ତ୍ତମାନ ଯିବା ରୁମ୍କୁ। ଇଏ ପୁରା ସବଜି ମାର୍କେଟ, ମାଛ ମାର୍କେଟ। ଭିଡ଼ କମିଗଲାଣି, କାହିଁକି ସକାଳୁ ସକାଳୁ ଭିଡ଼ ଲାଗିଯାଏ ଏଇଠି। ଆମର କିଲେ କିଲେ ମଟର ଚିଙ୍ଗୁଡ଼ି ଆଉ ଯୋଉ ଚୁନା ମାଛ ନା, ଚୁନା ମାଛ, ଚୁନା ମାଛ ମ ଚୁନା ଟିକେ ନେଇକି ଆସିଲି ହେଲା। ଦେଖିବା, ଏଇଟା ବାଛିବାକୁ ପଡ଼ିବ କି ସେଇଭଳିଆ ବାଛିବା ଯିବ। ଏ ଛୋଟ ଛୋଟ ମାଛ ମ। ଆରେ ଚୁନା ମାଛ ରଖିଲି, ମୁଁ କହିଲି ଆଣିନଥିଲି, ଲାଷ୍ଟ ଥିଲା। ମୁଁ କହିଲି ଏଇଟା ଦେଇଦେନି, କେତେ ଅଛି ହେଲା। କହିଲା ଠିକ୍ ଅଛି। ନ୍ୟୁଜ୍ ବର୍ତ୍ତମାନ ମିଳିଲା କି ମୋର ଗୋଟେ ସାଙ୍ଗ ଅଛି ବାବୁନି, ମାନେ ମୋ ନାଁ ବାବୁନି, ତା ନାଁ ବାବୁନି। ତ ପତା ନାହିଁ ବାବୁନି ବାବୁନି ବୋଲେ ଆମ ସାଙ୍ଗ, ବହୁତ ସାଙ୍ଗ ହେଇଥିଲା, ମୋ ଫ୍ୟାମିଲି ରିଲେସନ୍ ଥିଲା, ମାନେ ତାଙ୍କ ଲୋକ ସବୁ ଆମ ଘରକୁ ଆସିଛନ୍ତି, ଆମେ ବି ତାଙ୍କ ଘରକୁ ସବୁ ଯାଇଛୁ ପୁରା ପରିବାର। ତ ବର୍ତ୍ତମାନ ତାଙ୍କ ବଡ଼ ଭଉଣୀ ଯିଏ, ବଡ଼ ଦେଇ ଯିଏ, ସେ ଫୋନ୍ କଲେ, କହିଲେ ଆଉ ମାନେ ସେ ମାମୁଁ ଏକ୍ସପାୟାର କରିଗଲେ ସକାଳୁ ସକାଳୁ। ତ ଟିକେ ତ ଲାଗିବ, ଭଲ ଲାଗିଲାନି, କାହିଁକି ସେ ବାବୁନି ତ ନୁହଁ, ବଡ଼ ଦେଇ ଫୋନ୍ କରିକି କହିଲେ ଆଉ ବାବୁନି ଆଉ ବାପା ନାହାନ୍ତି ସକାଳୁ ସକାଳେ। ଆଗରୁ ଦେହ ଖରାପ ଥିଲା, ଡାଇବେଟିସ୍ ଭଳିଆ ସବୁ ଜିନିଷ ଥିଲା, ହେଲେ ଭଲ ନା ଟିକେ ଲାଗିବ, ଖରାପ ଲାଗିବ ହେଲା। ବାସ୍, ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତ ଏବେ ତାକୁ ଫୋନ୍ କରିହେବନି। ମଣିଷ ଜୀବନ ସତରେ ସାଙ୍ଗମାନେ, ମଣିଷ ଜୀବନ କିଛି ଭରସା ନାହିଁ, ପାଣି ଫୋଟକା, କେବେ କ'ଣ କେବେ କେମିତି, ମାନେ ଆଜି ଅଛ କାଲି ନ ହେଲା। ମୁଁ ତ କହିବି ଏତିକି ବାସ୍, ଯେତିକି ଦିନ ଆପଣମାନେ ମାନେ ଅଛନ୍ତି ସମସ୍ତଙ୍କୁ ଖୁସି ଦିଅ, କାହା ମନରେ ଦୁଃଖ ଦିଅନି। ଅଞ୍ଜାଣରେ ଯଦି ଗଲତି ହେଇଗଲା, ତାକୁ ଦୁଃଖ ମିଳିଲା, ଆମେ ସେଇଟା ତ ଆମେ ଭଗବାନ କହିପାରିବାନି। ହେଲେ ଯେତିକି ଜାଣିବା ଅନୁସାରେ, ମାନେ ଜାଣିକି କାହାକୁ ଦୁଃଖ ଦିଅନି। ବାସ୍, ଯେତିକି ଜିନ୍ଦଗି ଅଛି ହସି ଖୁସି ଜିଅ, ପିଲା ଛୁଆ ସଂସାର ସାଙ୍ଗସାଥି ନେଇକି ଯିବ, ଭଲ ରୁହ, ବାସ୍ ଏତିକି। ଆଉ କ'ଣ ଆଉ ଜିନ୍ଦଗିରେ ଅଛି କ'ଣ ବାବା?
ସାଇନ୍ସ ଆଜି ମୋର ମ୍ୟାମ୍ ଟେଷ୍ଟ ନେବେ ଆର।
କି ଟେଷ୍ଟ?
ସାଇନ୍ସ।
କି ସାଇନ୍ସ?
ସାଇନ୍ସ କି ସାଇନ୍ସ।
ସାଇନ୍ସ ଟିକେ ପଢ଼ିକି ମୋତେ କ'ଣ ଦେଖିବା, କ'ଣ କି subject? Question and answer.
Question and answer.
ଯୋଉଟା ଦେଇଛନ୍ତି ସେଟାକୁ ସେ କୋଶ୍ଚିନ୍ ପଚାରିବେ?
ହଁ।
ସେ ନିଜେ ଦେଇଛନ୍ତି?
ହଁ, ନା।
ହଁ?
ନା।
ଆଉ?
ସ୍କୁଲ ତରଫରୁ, ସ୍କୁଲର ଏଟା ଆନ୍ସର ମୁଁ ଖାଲି ୟାଦ କରିବି, କ'ଣ ପାଇଁ ମୋର ଏବେ ଏକ୍ଜାମ ଆସୁଛି।
ଏକ୍ଜାମ୍ କେବେ?
ଫେବୃଆରୀ 20 20 ସାୟଦ।
ଫେବୃଆରୀ 20 ତ?
ହଁ।
ମୋର ଆଉ ଗୋଟେ କାମ ପଡ଼ିଯାଇଛି। ଆମ ଟିଭି ସାର୍ ଆମର ଆଉ ମାନେ ତାର ବୋଧେ ଲାଇଟ୍, ଯେଉଁ LED light ଥାଏ ଭିତର, LED ଲାଇଟ୍ଟା ବୋଧେ କଟିଯାଇଛି। ତ କେତେ ଦିନ ଭାବୁନି, କେତେ ଦିନ ହେଲାଣି ହେଲା ଟିଭି ଚାଲୁନି ଆଉ?
ଲାଇକ୍ 1 ମନ୍ଥ।
ମାନେ ଗୋଟେ ମାସ ହେଲାଣି ଚାଲୁନି ବର୍ତ୍ତମାନ ଟିଭି। ତ କୁନି କହିଥିଲେ କି ମୋର ତ ଦେଖୁନଥିଲି ମୁଁ ସବୁ, ଯେତେବେଳେ ଟାଇମ୍ରେ ଟିକେ ମୋବାଇଲ ଦେଖେ। ପୁଅରେ ବି ଖାଲି ସେ ଟିକେ କାର୍ଟୁନ୍ ଫାର୍ଟୁନ୍ ମୋବାଇଲ ଦେଖିଦିଏ। ମୁଁ କହିଲି କୁନି, ତମର ଦୁଇଟା ସିରିଏଲ୍ ସେ ଦେଖନ୍ତି। ମା କି କି ସିରିଏଲ୍ ଦେଖ ବାବୁ?
ସେ ମା ସିରିଏଲଟା ବହୁତ କୁଣ୍ଡଲି ଭାଗ୍ୟ।
କୁଣ୍ଡଲି ଭାଗ୍ୟ, ଆଉ ଗୋଟେ?
କୁମକୁମ ଭାଗ୍ୟ।
ହଁ।
ଆଉ
ଅନୁପ କ'ଣ ଗୋଟେ?
ଅନୁପମା।
ଅନୁପମା। ମାନେ ଏଇ ତିନିଟା ଦିନ ତାଙ୍କର ମେନ୍। ମୁଁ କହିଲି ତମେ ଯାଇକି ମୋବାଇଲରେ ଦେଖିଦିଅ ମାସେ ଖଣ୍ଡେ। ତ ଏଇଟା ନବାର ତ ଅଛି ଠିକ୍ କରିବା ପାଇଁ ହେଲା। ମୁଁ ଦୋକାନୀ ପଚାରି ଆସିଛି, ହେଲେ ଜଣେ ଦରକାର ତାକୁ ଧରିକି ବସିବା ପାଇଁ। ଆଉ ପୁଅକୁ ତ ସାଙ୍ଗରେ ନେଇକି ସ୍କୁଟିରେ ଯାଇ ହେବନି, କିଏ ପଛ ଧରି ଟିଭି ଧରି ବସିବ, ମୁଁ ନେଇଯିବି। ତ ଦେଖିବା, ତାଙ୍କ ଗୋଟେ ସାଙ୍ଗ ସବୁ ଦୁଇଟା ସାଙ୍ଗ ଅଛନ୍ତି, ତାଙ୍କ ଡ୍ୟୁଟି ବର୍ତ୍ତମାନ ଡେ ସିଫ୍ଟରେ। ତ ଗୋଟେ ସାଙ୍ଗ ଖୋଜିବାକୁ ପଡ଼ିବ, କାହିଁକି ପଛରେ ସେ ଧରିଲେ ମୁଁ ପୁଣି ନେଇକି ଯିବି ଦୋକାନକୁ ତାକୁ। କିଏ ଗୋଟେ ଦରକାର ନା। ପୁଅ କ'ଣ ଧରିପାରିବ? ପୁଅ ଧରିପାରିବ ଏ ଟିଭିକୁ? ହଁ, କେତେ ଗନ୍ଧା କୁନି ଏତେ କପଡ଼ା କେତେ ଦିନ ହେଲାଣି ସଫା ହେଇନି ଏଇ ନା ମଛ ତଳଟା ସଫା ହଉନି। ମାଉସୀଙ୍କ ରୁମ୍ ଯେ ମାଉସୀ କହି ସେ ରୁମ୍ ଛାତ ଉପରେ ଆସନ୍ତି। ତାଙ୍କ ରୁମ୍ ଦେଖିବା କ'ଣ କରୁଛନ୍ତି ସବୁ ଆଜି। କ'ଣ କରୁଛ? ପ୍ରବଚନ ପ୍ରବଚନ ମଉସା ଖାଉଛ ନା ବସିବୁ? ଇଏ ମାଉସୀ ଦେଖିଥିଲେ ସବୁ ଆଗରୁ, ଇଏ ହେଲା ମଉସା ହେଲା। ସେଇଠି ବସୁନ, ଜଣା ପଡ଼ିବ ମାଉସୀ ମଉସା ବୋଲି। ଇଏ ଜଣ ମାଉସୀ ମଉସା। ହଁ, ସରିଲାଣି। ଆଉ ଇଏ ଆମର ଦେଇ।
ସ୍କୁଲ ଗଲାନି?
ନା ନା, ଯାଇନି। ତାର ହାଫ୍ ପ୍ୟାଣ୍ଟ ଗୋଟେ, ଇଏ ଫୁଲ୍ ପ୍ୟାଣ୍ଟ ତାର ହ୍ୱାଇଟ୍ ନାହିଁ ହେଲା।
କାଲି କହିଲା, କାଲି ମୁଁ ଉଠି ଡ୍ୟୁଟି ପଳେଇଲା, ଆଉ ଧ୍ୟାନ ଦେଲି। ମୁଁ କହିଲି ଆଜି କିଣା, ମୁଁ କହିଲି ଯା ନେଇ ଆସ, ନେଇ ଆସ।
ଆଉ ତମେ ଆଜି ସ୍କୁଲ ଗଲନି?
ବୁଧବାର ଦିନ ସ୍କୁଲ ଡ୍ରେସ୍ ଚେଞ୍ଜ, ତ ସ୍କୁଲ ଡ୍ରେସ୍ ତାର ହାଫ୍ ପ୍ୟାଣ୍ଟ ନାହିଁ, ଆମର ହାଫ୍ ପ୍ୟାଣ୍ଟ ନାହିଁ ବୋଲି ତାର ଫୁଲ୍ ପ୍ୟାଣ୍ଟ ନାହିଁ ବୋଲି ସେ ଯାଇନି ଆଜି। ତ ଫୁଲ୍ ପ୍ୟାଣ୍ଟ ହେବ, ତାପରେ ଯିବ।
କହୁଥିଲେ ପରା ସେ କଣା ଭଳିଆ ଦିଶୁଥିଲା।
ये लाइट ना?
हाँ।
उसका ये वाला स्क्रीन रहता है।
वो तो स्क्रीन है, कितने स्क्रीन है देखो, दो तो उसके बाद एक तो और तो है, इसमें दिया नहीं। हाँ, तीन पे दिया, तो चार का।
ତାହେଲେ ଠିକ୍ ଅଛି ନା? ଏଇଟା ଠିକ୍ ଅଛି ନା? ଏ ଗୋଟେ ଖରାପ ଅଛି ନା? ହୁଁ, ଟିଭି ଠିକ୍ ହେଲାନି କୁନି ହେଲା ନା? ନା, 4ଟା ବେଳେ ଯିବାକୁ ପଡ଼ିବ ହେଲା। 4ଟା ବେଳେ କୋଉ ଟ୍ୟୁସନ୍ ଯିବ ତ? ମୁଁ କେତେ ଟ୍ୟୁସନ୍ ଯିବ? ସେ କହୁଛି 4ଟା ବେଳେ ବୋଲି। ହଁ, ତ 4ଟାରେ ଯିବ ହେଲା। 4ଟା ଗଲେ ତମ ସାଙ୍ଗେ ଯିବ, ଟିଭି ଧରିକି ଆସିବ। କଣ ହଉଛି କଣ ଏବେ? ହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି 14ଟା। ହୁଁ, ଖାଇ ଦେଖେ ଫାର୍ଷ୍ଟ ଟାଇମ୍। ପୁରା ଆମେ ବାହାର ରହିଲୁଣି, ଚୁନା ମାଛ ଘରେ ତ ହେଇନି ହେଲା, ତ ସେ ନେଇକି ପ୍ରଥମ ଥର ହେଲା ଚୁନା ମାଛ। ଟିକେ ଖାଇକି ଟେଷ୍ଟ କରିଦେବା, କେମିତି ଲାଗୁଛି ଦେଖିବା। ସାଙ୍ଗମାନେ ଜାଣିଛନ୍ତି, ଯିଏ ସିଫ୍ଟ ଡ୍ୟୁଟି କରୁଥିବ, ଖାସ କରି ମାନେ ABC night duty କରିକି ମାନେ ଆସିକି ପୁରା ଅନିଦ୍ରା ଏପର୍ଯ୍ୟନ୍ତ ରହିବା, ଆଖି ପୁରା ଜଳିଲାଣି ପୁରା। ଆଉ ଏବେ ଶୋଇଲେ ଖାଇହେବନି, ତ ଶୋଇକିରି ମାନେ ଖାଇସାରିଲା ପରେ ଶୋଇପଡ଼ିବା। ପୁଣି 5ଟା 5:30 ଉଠି ଡ୍ୟୁଟି ଯିବାର ଅଛି। ଆଉ ଯିଏ ସିଫ୍ଟ ଡ୍ୟୁଟି କରନ୍ତି, ସେଇ ଜାଣିଥିବେ କି ରାତି ଅନିଦ୍ରା ହେଲା। ଆମେ ଯେତେବେଳେ କାମ କରୁନଥିଲୁ, ଚାକିରି କରୁନଥିଲୁ, ତ ଯାତ୍ରା ଦେଖିବାକୁ ଯିବୁ, ରାତି ଅନିଦ୍ରା ମାନେ ଘରେ କହିବେ, ଏ ଶୋ, ରାତି ଅନିଦ୍ରା ହେଇକି ଆସୁଛୁ, ଇଏ ହେଉଛୁ, କେମିତି ଲାଗିବ ମାନେ ହେଲା। ଆଉ ଏବେ କ'ଣ ସକାଳୁ ଏପର୍ଯ୍ୟନ୍ତ ମୁଁ ଶୋଇନି, ଦୁନିଆ ସାରା କାମ ଥିଲା। ଏବେ ବି ଟିଭି ରିପେୟାର ହେଇନି। ସେ ପୁଣି କହିଛି ମୋତେ 4ଟା ବେଳେ ଆସିବା ହେଲା। 4ଟା ବେଳେ ଆଉ ଉଠି ହେବ? ତ କାଲି ଯାଇ ଟିଭି ଆଣିବା। ତ ବସ୍ ସାଙ୍ଗମାନେ, ଯିଏ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ और ବେଲ୍ ଆଇକନ୍କୁ ଦବାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବସ୍ ଏତିକି ସପୋର୍ଟ ଆପଣ ପ୍ଲିଜ୍ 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 କରନ୍ତୁ ଆମକୁ, ଆମ ଛୋଟ ଫ୍ୟାମିଲିକି। ତ କୁନି ବର୍ତ୍ତମାନ ହେଇ ଖାଇବା ନେଇକି ଆସିଲେଣି। ତ ବାସ୍ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ସବୁ ଫ୍ୟାମିଲି ମିଶିକିରି। ଆଉ ବାସ୍ ସପୋର୍ଟ କରିବେ ନିଶ୍ଚୟ। ବାସ୍ ଆପଣଙ୍କ ଆଶା ରହିଲୁ। ଯିଏ ବି ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ଭଳିଆ ଭିଡ଼ିଓ ବନୁଛି, କେମିତି ବନୁଛି ଟିକେ କହିବେ କି, ମାନେ ସେଇଭଳିଆ କହିଲେ ଆମେ ଜାଣିପାରିବୁ କେଉଁ ଭଳିଆ ବନୁଛି, ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବୁ। କୁନି ତ ଆରମ୍ଭ କରିଦେଲେଣି ଖାଇବା। କ'ଣ ଖାଉଛ ସାଙ୍ଗମାନେ? ଆଇଟମ୍ ଆଜି ବହୁତ ଖାଇବା ଜିନିଷ ଅଛି। ବୁଧବାରଟା ଖାଇଦେବା, କିନ୍ତୁ ପୁଣି ରବିବାର ଖାଇବାକୁ ପଡ଼ିବ। ହଁ, ଖାଇବାଟା କ'ଣ କ'ଣ ହେଇଛି? ରୁହ ଦେଖ। ଭାତ, ଏଇଟା କି ଶାଗ? ମେଥି ଶାଗ। ଇଏ ଚିଙ୍ଗୁଡ଼ି, ଏଇଟା ଗଲଦା ଚିଙ୍ଗୁଡ଼ି ହେଲା। ବାବା, ଏଇଟା ହେଉଛି ଗଲଦା ଚିଙ୍ଗୁଡ଼ି। କୋଉଠି ଚିଙ୍ଗୁଡ଼ି ଉଠାନ୍ ଦେଖିବା। ଦେଖ ସାଇଜ୍, ହେଭି ସାଇଜ୍। ଏ ଗଲଦା ଚିଙ୍ଗୁଡ଼ି, ଇଏ ଆମର ଚୁନା ମାଛ। ଏଠି ଗଲଦା ଚିଙ୍ଗୁଡ଼ି, ଗଲଦା ଚିଙ୍ଗୁଡ଼ି ମାନେ ସବୁଠୁ ଏ ଚିଙ୍ଗୁଡ଼ିର ଟେଷ୍ଟ ଥାଏ। ଆ ନାଁ ହେଉଛି ଗଲଦା ଚିଙ୍ଗୁଡ଼ି। ଆଉ ଚୁନା ମାଛ ଆପଣ ଜାଣିଥିବେ, ଚୁନା ଭଳିଆ ଚୁନା ମାଛ ଭଳିଆ ଟେଷ୍ଟ କେବେ କେବେ କେଉଁଠି ନଥାଏ। ଚିଙ୍ଗୁଡ଼ି ଯେଉଁ ଟେଷ୍ଟ ହେଇଛି, ଆପଣ ବିଶ୍ୱାସ କରିବେନି। ତରକାରୀ ବାସ୍ନାରେ ପୁରା ସ୍ୱାଦ ମାନେ ଖାଇବା ଉଠିଯିବ। ଚିଙ୍ଗୁଡ଼ି ଖାଇବା ଦରକାର ନାହିଁ, ତାହେଲେ ମାନେ ଯେଉଁ ଝୋଳ ଟେଷ୍ଟରେ। ଆହା, ଓହୋ, ଶାନ୍ତି ଭାଇ। ଭୁଲ ବୁଝିବନି ଭଳିଆ କହୁଛି ବୋଲି, କାହିଁ ଓଡ଼ିଆଙ୍କର ପ୍ରିୟ ହେଉଛି ଖାଇବା ଆଗରେ। ମୁଁ ଜାଣିଛି ବଙ୍ଗାଳୀ ଯାହା ଖାଇବା ଖାଇବେ, ଲେକିନ୍ ଓଡ଼ିଆ ବି ତାଙ୍କ ଖାଇବାଟା ଆଗରେ ରୁହନ୍ତି ହେଲା ନା କୁନି? ହଁ, ଖାଲି ତ ମୁଣ୍ଡ ହଲେଇଲେ ଆଉ କିଛି କହିବ? ଖାଲି ମୁଣ୍ଡ ହଲଉଛ। ହଁ ଆୟୁ, ମୁଁ ଖାନେ କି ମାନେ ଖାଇବା ମା ବୋଉ ଖାଲି ଖାଇବା ପଛରେ ପଡ଼ୁଛନ୍ତି, ହେଲା ଫୁର୍ସତ ନାହିଁ, ଖାଇଲା ଡିଷ୍ଟର୍ବ ନାହିଁ। ହଁ, ଖାଇବା କେମିତି ଥିଲା କୁହ?
ବହୁତ।
କରିଛି, ମୁଁ ଫେରେ କଣ କହିବି? ତମେ କହିବ ନା ମୁଁ କହିବି?
ବହୁତ ଭଲ ହେଇଥିଲା।
କ'ଣ ଭଲ ହେଇଥିଲା?
ହୁଁ?
କ'ଣ ଭଲ ହେଇଥିଲା? ଭଲ କ'ଣ ହେଇଥିଲା?
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଆଉ କ'ଣ ହେଇଥିଲା ଚିଙ୍ଗୁଡ଼ିର?
ଚୁନା ମାଛ ତ ମୁଁ ଖାଇନାହିଁ।
ଖାଇନୁ। ତ କୁନି, କ'ଣ କହିବ ଲାଷ୍ଟରେ? କିଛି କହିବ? ଯିଏ ଦେଖୁଛନ୍ତି, କିଛି ଭାଇ ଭଉଣୀ ଯିଏ ଦେଖୁଛନ୍ତି, କିଛି କହିବ କିଛି?
ଭାଇ ଭଉଣୀ ଦେଖୁଛନ୍ତି, ଏମିତି ମନ ନଇକି ଦେଖନ୍ତୁ, ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଆଉ କଣ।
ଭାଇ ଭଉଣୀ ଯିଏ ଯିଏ ଦେଖୁଛନ୍ତି, ବାସ୍ ଆମର ଏଇ କୁନି ବାବୁନି ଓଡ଼ିଆ ବ୍ଲଗ୍ସ, ତ ବାସ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଟିକେ ଭିଡ଼ିଓ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରି ଜଣେଇବେ ଭିଡ଼ିଓଟା କେମିତି ହେଉଛି। ନୂଆ ନୂଆ ଆରମ୍ଭ କରୁଛୁ, ତ କମେଣ୍ଟ କଲେ ଆମେ ଟିକେ ଖୁସି ହବୁ, ଇଚ୍ଛା ହେବ ଆଉ ଟିକେ ଭଲ ଭଲ ବ୍ଲଗ୍ ବନେଇବା ପାଇଁ, କଣ୍ଟେଣ୍ଟ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ତ ଆୟୁ, କିଛି କହିବ? कुछ बोलेंगे आप?
ମୁଁ କହୁଛି କି ଖାଲି ଆମକୁ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ହଁ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଟିକେ ସପୋର୍ଟ ଦିଅନ୍ତୁ।
ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସପୋର୍ଟ ଆଉ ଚ୍ୟାନେଲକୁ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
ବାସ୍, ଆୟୁ କହିଲା ମାନେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ବାସ୍ ଏତିକି ସାରିକି ଖାଇବା ତ ହେଇଯାଇଛି, ଆଉ ଫୁର୍ସତ ନାହିଁ, ଆଖି ଢଳି ହେଲାଣି, ଶୋଇବା। ବର୍ତ୍ତମାନ 2:25 ହେଇଗଲା, ତ ଶୋଇକି ଡ୍ୟୁଟି ଯିବା। ତ ବାସ୍ ଏତିକି ରଖୁଛୁ। ଜୟ ଜଗନ୍ନାଥ, ଜୟ ହଉ, ବାଏ। ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ କରିଦିଏ।
ବାଏ।